ବିଜେପିର ଅଭିଯୋଗ ପରେ ପାଣ୍ଡିଆନଙ୍କ ବିରୋଧରେ ଆକ୍ସନ। ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ପ୍ରଥମ ଅଫିସର ତାଲିକାରୁ ନାଁ ହଟିଲା। ଏବେ ସୁରକ୍ଷା ହଟିବାକୁ ଜୋର ଧରିଲା ଦାବି। ଓଆରଏଚ୍ଡିସି ଦୁର୍ନୀତି ମାମଲା, ମୋକିମଙ୍କୁ ହାଇକୋର୍ଟଙ୍କ ଝଟକା। ମହମ୍ମଦ ମୋକିମଙ୍କ ଆବେଦନକୁ ଖାରଜ କଲେ ହାଇକୋର୍ଟ। ମୋକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ଶୁଣାଇଥିଲେ ନିମ୍ନ ଅଦାଲତ। ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଏପ୍ରିଲ 18ରୁ ନାମାଙ୍କନ। ଦଳ ଭିତରେ ଚାଲିଛି ଛକାଛକି ରାଜନୀତି। ଏପର୍ଯ୍ୟନ୍ତ ଅନେକ ସିଟ୍ରେ ପ୍ରାର୍ଥୀ ଦେଇନାହାନ୍ତି ତିନି ପ୍ରମୁଖ ଦଳ। ବିଜେପି ଓ କଂଗ୍ରେସ ଶିବିରରେ ଟିକେଟ୍ ପାଇଁ ଛକାପଞ୍ଜା। 35 ବିଧାନସଭା ଆସନ ପାଇଁ ବିଜେପିର ଅଙ୍କକଷା। ମାତ୍ର 49 ବିଧାନସଭା ଓ 9 ଲୋକସଭା ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ତାଲିକା ବାହାରୁ ନଥିବାରୁ ଚିନ୍ତାରେ ଆଶାୟୀ ପ୍ରାର୍ଥୀ। କର୍ମୀଙ୍କୁ ସମ୍ବୋଧନ କଲାବେଳେ କାନ୍ଦି ପକାଇଲେ ବାଙ୍କିର ବିଜେଡି ବିଧାୟକ ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ। ବାପାଙ୍କ କଥା ମନେ ପକାଇ କାନ୍ଦିଲେ ଦେବୀ। କୌଣସି ମୁହୂର୍ତ୍ତରେ ଆସିପାରେ ବିଜେଡିର ବାକି ଟିକେଟ୍। ବାଲେଶ୍ୱର ଲୋକସଭା ଆସନ ପାଇଁ କିଏ ହେବ ପ୍ରାର୍ଥୀ, ସମସ୍ତଙ୍କର ରହିଛି ନଜର। ସେପଟେ ବାକି 39 ବିଧାନସଭା ଆସନ ପାଇଁ କାହାକୁ ମିଳିବ ଟିକେଟ୍, ଚିନ୍ତାରେ ନେତା। ଅନୁଗୁଳରେ କାହାକୁ ମିଳିବ ବିଜେଡି ଟିକେଟ୍, ଟେନସନରେ ପୂର୍ବତନ ଉପବାଚସ୍ପତି ରଜନୀକାନ୍ତ ସିଂ। ନିର୍ବାଚନ ପୂର୍ବରୁ କୁଚିଣ୍ଡାରେ ରୋଡ୍ ଶୋ କଲେ ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀଙ୍କୁ ପାଖରେ ପାଇ ଖୁସି ହେଲେ ଲୋକେ। ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରେ ରାଲି, ସନ୍ଧ୍ୟାରେ ତାମିଲନାଡୁରେ ରୋଡ୍ ଶୋ। ନିର୍ବାଚନ ପାଖେଇବା ସହ ବିଜେପି ପ୍ରାର୍ଥୀଙ୍କ ଲାଗି ବିଶାଳ ଜନସଭା କରି ପ୍ରଚାର କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେମା ମାଲିନୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ, ଖଡ଼ଗେ ଓ ସୁରଜେୱାଲାଙ୍କୁ ନିର୍ବାଚନ କମିଶନଙ୍କ ନୋଟିସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।